ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଲଞ୍ଚରେ କ'ଣ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ ଅଲରେଡ଼ି ମୋର ହେଇଗଲାଣି। ତ ଲଞ୍ଚରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରିବି, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ସମସ୍ତେ ଆକ୍ଚୁଆଲି ଘରେ ସେଇଟା ତିଆରି କରନ୍ତି ଆଉ ସମସ୍ତେ ବି ତା ରେସିପି ବି ଜାଣିଥିବେ। କିନ୍ତୁ ଯେହେତୁ ମୁଁ କରିଛି, ମୁଁ ତ କିଛି ତ ଗୋଟେ ପକେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଆଜି ସେଇଟାକୁ ଅପଲୋଡ଼ କରିବି। ହଜବେଣ୍ଡ ଯାଇଥିଲେ ସକାଳେ, ସେ ଯାଇଥିଲେ ଦୌଡ଼ିବାକୁ ଯାଇଥିଲେ, ମାନେ ଜଗିଂ କରିବାକୁ ଯାଇଥିଲେ। ତ ସେଇଠୁ ନେଇକି ଆସିଛନ୍ତି ଆଉ ମୁଁ ସେଇଟା ଆଜି ତିଆରି କରିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ସେମିତି ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସେ ରେସିପି ମଧ୍ୟ ଦେଖିବେ, ପୁରା ଫୁଲ୍ ଦେଖିବେ। ଯଦି କେମିତି ଲାଗିଲା, କ'ଣ କଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ରେସିପିଟା କେମିତି ଲାଗିଲା। କିଛିଟା ଯଦି ତା ଦେହରେ ଭୁଲ ରହିଯାଇଥିବ, ତାହେଲେ କମେଣ୍ଟ କରିଦେବେ। ଆଉ ଇଏ ହେଉଛି ମୋ ପୁଅ ଏପଟେ। ଏଇଟା ମୋ ପୁଅ, ହାଇ କରିଦିଅ ବାବୁ। ଇଏ ମୋ ପୁଅ, ଇଏ ମୋ ଭାଣିଜି ଆସିଛି ଆମ ଘରକୁ ଟିକେ ବୁଲିବା ପାଇଁ। କିନ୍ତୁ ତା ମାମା କଥା ତାର ଭାରି ମନେ ପଡ଼ିଲାଣି। 2 ଦିନ ହେଇଗଲାଣି, ତା ମାମା କଥା ତାର ବହୁତ ମନେ ପଡ଼ିଲାଣି। ହେଇ ଦେଖ, ମନ ଦୁଃଖ କରିଦେଲା ସାଙ୍ଗେ ସାଙ୍ଗେ। ମାମା କଥା କହିଲେ ତାର ମନ ଦୁଃଖ କରିଦେଲା। ଆଉ ସେ ଏବେ ରହିବ ଯେ କାଲି ତା ମାମୁଁ ନେଇକି ଯିବେ, କାଲି ନେଇକି ଯିବେ ବାବା, ହେଲା? ମାମୁଁ ଆସିନାହାନ୍ତି ବା ଅଫିସରୁ। ମାମୁଁ ଆସିଲେ ନେଇକି ଯିବେ। ମାମାଟା ପା, ମାମୁଁ ଆସିଲେ ନେଇକି ଯିବେ। ମୋ ପୁଅ ତାକୁ ବୁଝଉଛି, ମୋ ପୁଅ ତାକୁ ବୁଝଉଛି, କହୁଛି କାଲି ଯିବୁ। ତାର ସେ ପଳେଇଗଲେ ତାର ଭାରି ମନ ଦୁଃଖ ହବ। ହାତ ହଲାନି ବାବା।
କହିଲୁ କାହିଁକି?
ହଁ, ମୁଁ ତାକୁ ବୁଝେଇଦେବି। ତୁ ତାକୁ ବୁଝେଇ ଦଉନୁ, ତା ସାଙ୍ଗ ବା ସିଏ, ତାକୁ ବୁଝେଇ ଦେ, ତାକୁ ବୁଝେଇ ଦେ। ଆଉ ସିଏ କାଲି ଯିବ, କାଲି ଯିବ, ଆଜି ଯିବନି। ଆଜି ଆମେ ଗେଲ ହବୁ ବହୁତ ସାରା, ରାତି ସାରା ବହୁତ ଗେଲ ହବୁ ଆଜି ଆମେ। ଆମେ ନା ଛାଡ଼ିବିନି ମୋ ଝିଅକୁ ଆଜି, ଆଜି ଛାଡ଼ିବିନି। ମୁଁ କାଲି ତାକୁ ପଠେଇବି ଆଉ କାଲି ଯାଇକି ଯିବ। ଅବିକା ସେମାନେ ତ ଟିଭି ଦେଖୁଥିଲେ, ତାଙ୍କୁ ଖାଇବାକୁ କରିକି ଦେବି। କ'ଣ ଖାଇବେ? ଏବେ ଯାଇ କିଛି ଖାଇନାହାନ୍ତି, ଖାଇବେ, ତାଙ୍କୁ କରିକି ଦେବି। ଟିଭି ଦେଖୁଛନ୍ତି ବୋଲି ସେ ଖାଲି ରୁଟି ଖାଇବ। ଅବିକା କ'ଣ ରୁଟି ଖାଇବ? ରୁଟି ରାତିରେ ଖାଆନ୍ତି ନା? ସେ ଭାବୁଛି ଅବିକା ରୁଟି ଖାଆନ୍ତି, ରୁଟିଟା ରାତିରେ ଖାଆନ୍ତି। ଅବିକା କ'ଣ ରୁଟି ଖାଆନ୍ତି? ଅବିକା ବ୍ରେକଫାଷ୍ଟ ଅଲଗା କ'ଣ ଖାଆନ୍ତି ନା? ଏଇ ତା ହାତ ଧରିକି ନେଇକି ସେଇଠି ଯାଉଛି ସେ ତାକୁ। ଓ ଓ।
ଡିନର ଖାଇବା ଆଗରୁ।
କ'ଣ କହିଲ?
ଶୁଣ, ଆମେ ଡିନର କରିବୁ ଏବେ।
କ'ଣ କରିବ ତମେ?
କକି ବ୍ରେକଫାଷ୍ଟ ନୁହଁ, ଡିନର। ଡିନର ମାନେ ବି କଣ ଟିକେ ଆମେ ଖାଇ ଦଉଛୁ।
ଡିନର, ସେଇଟା ଡିନର ନା ଡିନର କ'ଣ?
ଡିନର।
ଡିନର, ଓକେ। ତ ସେଇଟା ବହୁତ ଜୋରେ ଆମର ଏଠି ପବନ ଦଉଛି ଯେ, ଆଉ ଆଜି ବର୍ଷା ଉଠେଇଛି, ବହୁତ ଜୋର ପବନ ଦଉଛି। ଦେଖନ୍ତୁ କେତେ ଜୋର ପବନ ଦଉଛି ଏଠି। ଆମର ଝରକା ପାଖରେ ମୁଁ ଏଠି ଠିଆ ହେଲି, ମାନେ କେତେ ଜୋର ପବନ ଦଉଛି ଆମେ ମାନେ ଭାବି ପାରୁଥିବେ। ଝରକା ଭିତରେ ମୁଁ ଅଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସେ ଗଛ ଏଇପଟେ ଦେଖନ୍ତୁ, ଏଇପଟେ କେତେ ଜୋର ପବନ ଦେଖାଉଛି, ବହୁତ ଜୋର ପବନ। ତ ଛୁଆଙ୍କ ପାଇଁ ମୁଁ ଏବେ ବନଉଛି ସୁଜି ପିଠା, ସେମାନେ ଖାଇବେ। ତାଙ୍କ ପାଇଁ ଲଙ୍କା ଫଙ୍କା କିଛି ପଡ଼ିନି, ସେମିତି ସାଧାରେ ହିଁ ବନେଇଛି। ବାସ୍ ପିଆଜ, ଦହି ଆଉ ସୁଜି ପକେଇକି ମୁଁ ବନେଇଦେବି। ଛୋଟ ଛୁଆ, ସେମାନେ ଖାଇବେ। ତେବେ ମୁଁ ଏଇ ଯେଉଁ ପିଠାଟା କରିଛି ନା, ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ। ତ ମୁଁ ପୁରା ପ୍ରପର୍ ୱେରେ ଯେମିତି କରନ୍ତି, ମାନେ ବଡ଼ ଲୋକ ବି ଖାଇପାରିବେ, ଛୋଟ ପିଲା ଖାଇପାରିବେ। ଏଇଟା ତ ମୁଁ ବହୁତ ସାଧା ଆକାରରେ କରିଛି, ମାନେ ବହୁତ ସାଧା ସାଧା ହିଁ କରିଛି। କିନ୍ତୁ ମୁଁ ବହୁତ କୋଉଦିନ ଗୋଟେ ଭଲରେ ପୁରା କରିବି, ତ ସେଇଦିନ ଆପଣମାନଙ୍କ ସହିତ ସିଓର ମୁଁ ଏଇଟା ମାନେ ସେୟାର କରିବି। ଏଇ ଯେଉଁ ଭିଡ଼ିଓଟା ନା, ମୁଁ ସିଓର ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହେଇନି, ଏଟାକୁ ଟିକେ ହେବାକୁ ଟାଇମ୍ ଲାଗିବ। ଏବେ ହେଇନାହିଁ, ଏବେ ଯାଏଁ ଟିକେ ଟାଇମ୍ ଲାଗିବ। ତା ଭିତରେ ମୁଁ ମୋର ସବୁ ସଜଡ଼ା ସଜଡ଼ି କରିକି ରଖିଦିଏ। ଟୋଷ୍ଟଟା ନେଇକି ଭିତରେ ଥୋଇଦେବା। ସାଇଜ୍ କହିଲେ ଏଇଠି ଆମର ପିଠାଟା ପୁରା ହେଇଗଲାଣି। ଦେଖନ୍ତୁ, ଗୋଟେ ହାତରେ କରୁଛି ତ ସେଥିପାଇଁ ଟିକେ ଇଏ ହେଇଛି। ଆକ୍ଚୁଆଲି ଏଇଟା ପୋଡ଼ିନି, ଇଏ ନା କଲର୍ ସେମିତି ହେଇଯାଏ, କିନ୍ତୁ ସେଇଟା ପୋଡ଼ି ନଥାଏ। ଦେଖନ୍ତୁ, ଏଠି ଗୋଟେ ଜାଗାରେ ଟିକେ କଞ୍ଚାଳିଆ ରହିଛି, କିନ୍ତୁ ସେଇଟା ପୋଡ଼ିନି। ମୁଁ ଫ୍ଲେମ୍ ବି ବେଶୀ ଦେଇନି। ଦେଖନ୍ତୁ, ପୁରା କମ୍ ଫ୍ଲେମ୍ରେ କରୁଛି, ଅଳ୍ପ ଫ୍ଲେମ୍ରେ କରୁଛି। ସେଇଟା ଆକ୍ଚୁଆଲି ତା ଉପରଟା ସେମିତି ଦେଖାଯାଏ, ବେଶୀ ପୋଡ଼ି ନଥାଏ। ତ ଦୁଇପଟ ସାଇଡ଼୍କୁ ପୁରା ଭଲ ଭାବରେ ଏପଟ ସେପଟ କରି କରିଦେବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ ତା'ର। ତ ଆମ ପିଠା ଏଇଠି ପୁରା ଦୁଇପଟ ସାଇଡ଼୍ ହେଇଗଲାଣି, ତ କାଢ଼ିଦେବା। ଛୁଆଙ୍କୁ ନେଇକି ଆଗ ଦେଇଦେବା ଦୁଇଟା। ଆପଣ ଦେଖନ୍ତୁ, ମୋ ପିଠା ଏଇଠି ରେଡ଼ି। ଏଇଠି ଜଣକୁ ଗୋଟାଏ ପ୍ଲେଟ୍ରେ, ଆଉ ଜଣକୁ ଆଉ ଗୋଟେ।
ଆଉ ଜଣକୁ ଆଉ ଗୋଟେ ପ୍ଲେଟ୍, ବାସ୍, ଦୁଇ ଜଣଙ୍କୁ ନେଇକିନା ଦେଇଦେବା। ଆରେ ପିଲେ, ଏ ପିଲେ, ନିଅରେ ଖାଇବ। ଗୋଟେ ଗୋଟେ ପ୍ଲେଟ୍ ଗରମ ଅଛି, ଧର। ତଳକୁ ଆସ, ଏଇଠି ବସ, ଖାଇଦେ ମାମା, ଭୋକ ଲାଗିବ। କିଛି ଖାଇନୁ, ଖାଲି ଲିଚି ଟିକେ ଖାଇଥିଲୁ, ଖାଇଦେ। ଆସ ଆସ, ବସ, ଯିଏ ଯୋଉଠି ବସୁଛ ବସ, ଖାଅ। ଝିଅ ଆସେ, ଝିଅ ଆସେ, ଯିବୁ ପରା ଘରକୁ ଯିବୁ। କ'ଣ ଖାଉଛ?
ପିଠା।
କୋଉ ପିଠା?
ପିଆଜ ପିଠା।
ପିଆଜ ପିଠା?
ନା ନା।
ଆହା।
ମୁଁ ଜାଣିନି।
ଜାଣିନ?
ତମେ କୁହ।
ମୁଁ କହିବି, ଏଇଟା ବା ପିଆଜ ପଡ଼ିଛି, ସୁଜି ପିଠା, ବାକି ଏଥିରେ ପିଆଜ ପଡ଼ିଛି। କେମିତି ଲାଗୁଛି? ୟମି ଲାଗୁଛି? ହଉ, ଆଉ ମିତଲୁ ପୁଣି କେବେ ଆସିବୁ? ଆସିଲେ ତୁ କାନ୍ଦୁଛୁ କାହିଁକି? କାନ୍ଦିଲେ ଭଲ ଲାଗୁନି, କାନ୍ଦିବୁନୁ ହେଲା।
ଆଉ କାଲି Sunday, Monday, Tuesday, Wednesday, Thursday, Thursday ଟିକେ ନା ଦିନ ଅଛି ମାମା।
ହୁଁ।
ଏତିକି ଦିନ ଅଛି।
କେତିକି ଦିନ? ଏଇଠି ଦେଖା, ଏଇଠି ଦେଖା, ଏଇଠି ଦେଖା। ଆଉ ଏତିକି ଦିନ ଅଛି, ଆମେ ସେତିକି ଦିନ ଥର୍ସଡେ, ଆଉ ଏତିକି ଦିନ ଅଛି। ହଉ ହଉ, ଆମେ ଯିବା ତାହେଲେ।
ଖାଲି Sunday, Monday, Tuesday, Wednesday, Thursday.
ହଁ।
ସେତିକି।
ଏତିକି ଦିନ ଅଛି ନା? ହଉ ହଉ, ଯିବା।
ଖାଲି ଏତିକି ଦିନ।
ହଁ ଲୋ, ହଉ ହଉ, ଆମେ ଯିବା ସେତିକି ଦିନରେ ଆଉ।
ହଉ।
ତ ଏବେ ଖରାବେଳର ରୋଷେଇ ଆରମ୍ଭ କରିବା। ଖରାବେଳେ ମୁଁ ଯାହା ଆପଣମାନଙ୍କୁ କହିଥିଲି, ମାନେ ଲଞ୍ଚରେ ମୁଁ ଯେଉଁଟା ତିଆରି କରିବି, ତାର ରେସିପିଟା ମୁଁ ଅବିକା ପକେଇବି। ଯେଉଁ ରେସିପି ବିଷୟରେ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଏଇଟା, ମାନେ ପୋଇ ଶାଗ। ତ ହଜବେଣ୍ଡ ନେଇ ଆସିଥିଲେ ଏଇ ଜିନିଷକୁ ସକାଳୁ। ତାକୁ କାଟିକି ପୁରା ଛୋଟ ଛୋଟ କରି କାଟି ଦେଇଛି, ତା ଡାଙ୍ଗ ଫାଙ୍ଗ ସବୁ ଅଲଗା କରି କାଟି ଦେଇଛି। ଏଠି ଦେଖିପାରୁଥିବେ, ଏସବୁ ପରିବା ଲାଗିବ। ମୁଁ ଏଠି ତା ଡାଙ୍ଗକୁ ଛୋଟ ଛୋଟ କରି କାଟିଛି, ପତଳା ପତଳା କରିକି। ଆଳୁ, ବାଇଗଣ ଏବଂ କଖାରୁକୁ ମଧ୍ୟ କାଟି ଦେଇଛି ଏବଂ ତା ପାଇଁ ବେସର ମସଲା ରେଡ଼ି କରିଛି। ଏଇ ଯେଉଁ ତରକାରୀଟା ହୁଏ ନା, ଏଥିରେ ବେସର ମସଲା ହିଁ ପଡ଼େ। ତାପରେ କରେଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା, ଯେତିକି ତରକାରୀ ଲାଗିବ ସେ ଅନୁସାରେ ସୋରିଷ ତେଲ ଦେଇଦେବା। ଅଳ୍ପ ଟିକେ ଫୁଟଣ ଫୁଟେଇ ଦେଇକି, ଫୁଟଣଟା ଯେତେବେଳେ ଭଲ ଭାବରେ ପୁରା ଫୁଟିଯିବ, ଆମେ ସେ ଯେଉଁ ପୋଇର ଡଙ୍କକୁ ପ୍ରଥମେ ଭାଜିବା। ପୋଇର ଡଙ୍କକୁ କ'ଣ ପାଇଁ ଭାଜନ୍ତି ଆପଣଙ୍କୁ ଏଠି କହୁଛି। ପୋଇର ଯେଉଁ ଟିକେ ନାଳୁଆ ଅଂଶଟା ଥାଏ ସେ ଯେଉଁ ପୋଇରେ, ସେଇଟା ଟିକେ ଭାଜିଦେଲେ ସେଇଟା ବେଶୀ ଲାଗେନି ପାଟିକୁ ସେମିତି। ତ ସେଥିପାଇଁ ପୋଇକୁ ଟିକେ ତେଲରେ ଭଲ ଭାବରେ ଆଗ ଭାଜିଦେବା। ତାପରେ ଏଠି ଆମେ କଖାରୁ ଏବଂ ଆଳୁକୁ ମଧ୍ୟ ଭାଜିଦେବା। ସେଥିରେ ପକେଇକି ସବୁ ଯାହା ବି ପରିବା ନେଇଥିବେ ଆପଣ, ସବୁ ପକେଇକି ଭାଜିଦେବେ। ଏଠି ସାରୁ ମଧ୍ୟ ବ୍ୟବହାର କରନ୍ତି, ଯେହେତୁ ମୋ ପାଖରେ ସାରୁ ନଥିଲା ତ ମୁଁ ପକେଇନି। ଯାହା ବି ଅଛି ଆପଣଙ୍କ ଘରେ, ଆପଣ ସେଇଟା ପକେଇବେ। ତାକୁ ଏଠି ଭଲ ଭାବରେ ପୁରା ଭାଜିଦେବେ। ଭାଜି ଦେଇକି ଏଠି ଟିକେ ବଡ଼ି ଭାଜିଦେବେ। ମୁଁ ବଡ଼ିଟା ଫାଷ୍ଟ ଭାଜିଥାନ୍ତି, ମନେ ପଡ଼ିଲାନି, ତ ସେଥିପାଇଁ ଏମିତି ଟିକେ ସାଇଡ଼୍ କରିଦେଇକି ବଡ଼ିଟା ସେଇ ତେଲରେ ସେଇଠି କରରେ ଭାଜିଦେବା। ତ ବଡ଼ିଟାକୁ ଏଠି ଭାଜିଦେବି ପୁରା ଭଲ ଭାବରେ। ଅଳ୍ପ ଟିକେ ବଡ଼ି ଥିଲା, ତ ବଡ଼ିକୁ ପକେଇକି ଟିକେ ଭାଜିଦେବା। ଭାଜି ଦେଇକି କ'ଣ କରିବା, ବାଇଗଣକୁ ଜମା ପକେଇକି ଭାଜିବେନି ଆଗୁଆ, ନହେଲେ ବାଇଗଣ କଇଁଚିଆ ହେଇଯିବ। ମୁଁ ଆଗୁଆ କେବେ ପକାଏନି। ବାଇଗଣଟା କେତେବେଳେ ପକାଇବେ? ଯେତେବେଳେ ପାଣିଟା ଫୁଟିବ ସେତେବେଳେ ପକାଇବେ। ଏବେ ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ପକାଇବି। ଯେତିକି ଆପଣ ଲଙ୍କା ଖାଉଥିବେ ସେଇ ଅନୁସାରେ ପକାଇବେ। ରାଗ ଲଙ୍କାଗୁଣ୍ଡ ଯେହେତୁ ପକାଇଛି, ଅଳ୍ପ ପକାଇଛି। ତ ଏଠି ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ତାପରେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଟିକେ ଚଲେଇଦେବା ଚାରିଆଡ଼କୁ ଭଲ ଭାବରେ ଟିକେ, ମାନେ ସେଇ ଯେଉଁ ଲୁଣ ହଳଦୀ ସବୁ ଯେମିତି ମିଶିଯିବ ପରିବା ସହିତ। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ବେସର ମସଲାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି କଷିଦେବା ମସଲାକୁ ଭଲ ଭାବରେ। ତାପରେ ଏଠି ଆମେ ପାଣି ଦେଇଦେବା। ମୁଁ ଏଠି ପୁରା 1ରୁ 1.5 କପ୍ ପାଣି ଦେଇଛି। ପାଣି ଭଲ ଭାବରେ ଫୁଟିଲା ପରେ ଏଠି କାଟିକି ରଖିଥିବା ବାଇଗଣକୁ ପକାଇବା। ସବୁବେଳେ ମନେ ରଖିବେ, ବାଇଗଣକୁ ପାଣି ଫୁଟିଲା ବେଳେ ହିଁ ପକାଇବେ, ମାନେ ପାଣିଟା ଯେତେବେଳେ ପୁରା ବହୁତ ଜୋରେ ଫୁଟୁଥିବ ନା, ସେତେବେଳେ ପକାଇବେ। ନହେଲେ ବାଇଗଣଟା ସବୁବେଳେ କଞ୍ଚାଳିଆ ରହିଯିବ, କେମିତି ଗୋଟେ ଲାଗେ, ଉପର କଳା ପଡ଼ିଯାଏ। ତାପରେ କ'ଣ କରିବେ, ତାକୁ ଏମିତି ଘୋଡ଼େଇ ଦେବେ, ଉପରୁ ଢାଙ୍କୁଣୀରେ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ପୁରା ଭଲ ଭାବରେ ସିଝିବାକୁ ଦେବେ, ମାନେ ସେ ଯେଉଁ ଆଳୁ ଆଉ ଯେଉଁ ଡଙ୍କ ଯେଉଁ ପଡ଼ିଛି ପୋଇର, ତାକୁ ପୁରା ସିଝିବାକୁ ଦେବେ। ତା ଭିତରେ ଶାଗକୁ ପୁରା ଛୋଟ ଛୋଟ କରି କାଟି ଆଣିବେ। ଯେ ଯେଉଁ ଶାଗଟାକୁ ନା, ଆଗ ଆପଣମାନେ କ'ଣ କରିବେ ନା, ପାଣିରେ ଟିକେ ବତୁରେଇ ଦେବେ। ବତୁରେଇ ଦେଲେ ସେଥିରେ ଯେଉଁ ବାଲି ଗୁଡ଼ା ଥାଏ, ସେଗୁଡ଼ା ତଳେ ବସିଯାଏ। ତ ମୁଁ ଏଠି କାଟିକି ନେଇଆଇଛି ଶାଗ ଗୁଡ଼ାକୁ। ଆଉ ଆଳୁ ଆଉ ଯେଉଁ ଡଙ୍କ, ଏଗୁଡ଼ାକ ସବୁ 80% ସିଝିଗଲା ପରେ ତାକୁ କ'ଣ କରିବେ, ସେ ଯେଉଁ ଶାଗ ରଖିଥିଲେ କାଟିକି, ଶାଗ ଗୁଡ଼ାକ ଏଠି ପ୍ରଥମେ ଆଗ ଦେଖିଦେବେ ଭଲ ଭାବରେ କି ଆଳୁ ଆଉ ଏ ଯେଉଁ ଡଙ୍କ ଗୁଡ଼ା ସିଝିଛି ନା ନାହିଁ। ଯଦି ବେଶୀ ଆଗୁଆ ପକାଇଦେବେ, ତାହେଲେ ସେଇଟା ବି ବେଶୀ ଶାଗଟା ସିଝିଯିବ, ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଟିକେ ଏକଡ଼ ସେକଡ଼ କରିଦେବେ। ଏକଡ଼ ସେକଡ଼ କରିକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟିଲା ପରେ କ'ଣ କରିବେ, ସେଥିରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ସେ ଶାଗ ଗୁଡ଼ିକୁ ତା ଦେହରେ ଏଠି ପକାଇଦେବା। ଗୋଟେ ଗୋଟେ ଶାଗରେ ଦେଖିବେ ବହୁତ ଛିଟା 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 ହେଇକି ଥାଏ ଏଇ ଶାଗରେ। ସେଇଟା ବେଶୀ ୟୁଜ୍ କରିବେନି, ଭଲ ଲାଗେନି ଜମା। ସେଇଟା ପୋକ ଖାଇଥାଏ ନା କ'ଣ ବୋଧେ, ମୁଁ ଜାଣିନି ଭଲସେ, କିନ୍ତୁ ସେଇଟା ଭଲ ଲାଗେନି କେବେ ବି। ଥରେ ଦୁଇଥର କରିଥିଲି ସେମିତି, ଜମା ଭଲ ଲାଗିଲାନି। ତ ଯେଉଁଟା ଟିକେ ଫ୍ରେଶ୍ ଶାଗ ଥିବ, ଭଲ ଶାଗ ଥିବ, ସେଇଟାକୁ ହିଁ ୟୁଜ୍ କରିବେ। ତାକୁ ତାପରେ କ'ଣ କରିବେ, ଭଲ ଭାବରେ ଟିକେ ଏପଟ ସେପଟ କରିଦେବେ। ଶାଗକୁ ଚାରିଆଡ଼କୁ କରିଦେଲେ ସେଇଟା ପୁରା ସିଝିଯିବ, ମାନେ ଶାଗଟା ତା ଭିତରେ ପୁରା ସିଝିଯିବ। ଏବଂ ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ। ଏପଟ ସେପଟ କରିକି ଭଲ ଭାବରେ ତାକୁ ଘୋଡ଼େଇ ଦେବେ। ଆଉ ଏଠି ଆମେ ଦେଖିବା ଆମର ତରକାରୀଟା ହେଇଗଲାଣି ନା ନାହିଁ। ତ ଏଠି ଦେଖିପାରୁଥିବେ, ଶାଗ ପୁରା ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଆଳୁକୁ ଟିକେ ଏଠି ଏମିତି ଆପଣମାନେ ଚାମଚରେ ଏମିତି ଦେଖିବେ ହେଲାଣି ନା ନାହିଁ। ଆଳୁ ମଧ୍ୟ ସିଝି ଯାଇଛି ପୁରା। ତ ଏଇଠି ଟିକେ ଅଧିକା ଝୋଳ ରହିଯାଇଛି, କିନ୍ତୁ ଏଇ ଯେଉଁ ତରକାରୀଟା ହୁଏ, ତା ଦେହରେ ବେଶୀ ଝୋଳ ରଖନ୍ତିନି, ଜୁକଜୁକିଆ ଟାଇପ୍ର କରନ୍ତି। ତ ଝୋଳ ବେଶୀ ରଖିବେନି। ଏଠି ଝୋଳ ଟିକେ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ମାରିଦେବି ଏଥିରେ। ଆଉ ଟିକେ ଝୋଳ ତା'ର ମରିଗଲା ପରେ ଆମେ ତାକୁ ସର୍ଭ କରିବା। ମୁଁ କ'ଣ କରିବି, ତାକୁ ଆଉ ଟିକେ ଘୋଡ଼େଇ ଦେବି। ଝୋଳ ଟିକେ ମରିବ, ଆଉ ଟିକେ ଭଲସେ ସିଝିଯିବ, ତ ଘୋଡ଼େଇ ଦେବା। ଏଇଠି ହେଇଗଲାଣି, ଦେଖନ୍ତୁ। ଏତିକି ଆମର ଯେଉଁ ଝୋଳଟା ଅଛି, ଏଇଟା ପୁରା ପରଫେକ୍ଟ। ଏଇ ଯେଉଁ ମେଜରମେଣ୍ଟଟା ଅଛି ନା, ଏଇଟାରେ ପୁରା ପରଫେକ୍ଟ ଆକ୍ଚୁଆଲି ହେଇଛି। ଆଉ ଝୋଳ ବେଶୀ ମାରିବେନି, ନହେଲେ ଜମା ଭଲ ଲାଗିବନି। କାରଣ ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆହୁରି ବସିଯିବ, ଝୋଳ ପୁରା ମରିଯିବ। ସେଥିପାଇଁ ଏତିକି ପୁରା ପରଫେକ୍ଟ। ଆମର ଯେଉଁଟା କ'ଣ ପୋଇ ଡଙ୍କ ରାଇ ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ପଖାଳ ଭାତ ସାଙ୍ଗରେ ଖାଇଲେ ବି ବଢ଼ିଆ ଲାଗେ। ଖାଲି ପେଟରେ ତ ମୁଁ ଖାଇଦିଏ ଏଇ ଜିନିଷକୁ, ତ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ କେବେ ଘରେ ଏଇଟାକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ମାନେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ପୁରା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.